ପାର୍ଟ 2ରେ ସମସ୍ତଙ୍କୁ ସ୍ୱାଗତ। ଥେରୁବାଲି ରେଳ ଲାଇନ୍ ଭିତରେ ଆଜି ଆମେ ଦେଖିବା ଲ୍ୟାଣ୍ଡ ଏକ୍ୱିଜିସନ୍ କେତେ ପର୍ଯ୍ୟନ୍ତ ପହଞ୍ଚିଛି ଆଉ କେତେ ବାଟ ଅଛି ଆଉ କେତେ ପର୍ଯ୍ୟନ୍ତ ଏହାର କମ୍ପ୍ଲିଟ୍ ହେଇଛି, କେତେ ପ୍ରତିଶତ ବାକି ଅଛି, ସବୁ ଦେଖିବା। ଆଗରୁ ଆମେ ଦେଖିଥିଲା କି କେତେଟା ଷ୍ଟେସନ୍ ଅଛି ଆଉ ତା ସହିତ କେତେ ଲେନ୍ଥ ଆଉ ବଜେଟ୍ ଦେଖିଥିଲା ଆଉ ଏ କେଉଁ ଡିଷ୍ଟ୍ରିକ୍ଟରେ ଯାଉଥିଲା ଆଉ କେଉଁ ଡିଭିଜନ ଯାଉଥିଲା, ସବୁ ଆମେ ଦେଖିଲା। ଆଉ ବର୍ତ୍ତମାନ ଆମେ ଦେଖିବା ଲ୍ୟାଣ୍ଡ ଏକ୍ୱିଜିସନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସାଙ୍ଗମାନେ, ଲ୍ୟାଣ୍ଡ ଏକ୍ୱିଜିସନ୍ ସାଙ୍ଗମାନେ, ଏଇ ଗୁଣପୁର ଥେରୁବାଲି ରେଳ ଲାଇନ୍ର ଆରମ୍ଭ ହୋଇଥିଲା 6 ମଇ 2025ରେ। ଏହାର ଫାଷ୍ଟ ଫେଜ୍ ଆରମ୍ଭ ହୋଇଥିଲା, ଗେଜେଟ୍ ନୋଟିଫିକେସନ୍ ଜାରି ହୋଇଥିଲା, ଯେଉଁଟାକି ବିଷମ କଟକ ତହସିଲରୁ ଆଉ ଇଏ 231 ଏକରର ଜମିରେ। ଆଉ ଏହାର କମ୍ପ୍ଲିଟ୍ ହେଇସାରିଲାନ କେତେ ପ୍ରତିଶତ ଜାଣିଛ? ଏଇ ଗୁଣପୁର ଥେରୁବାଲି ରେଳ ଲାଇନ୍ଟା ପାଖାପାଖି 35% କାମ କମ୍ପ୍ଲିଟ୍ ହେଇଛି। ଆଉ ସରକାର ଏହାର ଟାର୍ଗେଟ୍ ରଖିଛନ୍ତି, ଯେତେ ପର୍ଯ୍ୟନ୍ତ 80% ତକ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ନାହିଁ ହେଇ ତ ଆରମ୍ଭ ହେବ ନାହିଁ କାମ, ଇର୍ଥ ୱାର୍କ, ଯେଉଁଠିକି ମାଟି କାମ। ତ କି ଆମର କେନ୍ଦ୍ର ସରକାର MOU ଗୋଟେ ନୂଆ ଗେଜେଟ୍ ନୋଟିଫିକେସନ୍ଟା ଆଣିଛନ୍, ତ ତାହାକୁ ହସ୍ତାକ୍ଷର କରିକି ସିଗ୍ନେଚର୍ ମାରିକି ସେଟା ଆଉ ସ୍ପିଡ଼ରେ କାମ କରବାର୍ ଲାଗି ତାଙ୍କର ଅର୍ଡ଼ର ଆସିଛେ। ତ ଏବେ ଆହୁରି ପାଖାପାଖି 3ରୁ 4 ମାସ କାମ ଲାଗିଯିବ, ଯେଉଁଟାକି ଲ୍ୟାଣ୍ଡ ଏକ୍ୱିଜିସନ୍ର। ଲ୍ୟାଣ୍ଡ ଏକ୍ୱିଜିସନ୍ ଇଏ ଫାଷ୍ଟ ଫେଜ୍ କେବେ ଆରମ୍ଭ ହୋଇଥିଲା? 6 ମଇ 2025। ଆଉ ସେକେଣ୍ଡ ଫେଜ୍ ହେଲା, ସେକେଣ୍ଡ ଫେଜ୍ଟା ଅଗଷ୍ଟ 2025ରେ ଇଷ୍ଟ କୋଷ୍ଟ ରେଲୱେର ରେଲୱେ ଆମେଣ୍ଡମେଣ୍ଟ ଆକ୍ଟ 2008 25ରେ ଏର ଆରମ୍ଭ ହୋଇଥିଲା ସେକେଣ୍ଡ ଫେଜ୍ଟା। ଆଉ ଥାର୍ଡ଼ ଫେଜ୍ଟା ଆରମ୍ଭ ହେଲା ଏପ୍ରିଲ 16 2026ରେ, ଯେଉଁଟାକି ଗଲା ମାସ ଏପ୍ରିଲ 16ରେ ଷ୍ଟାର୍ଟ ହେଇଛି। ଆଉ ଇଷ୍ଟ କୋଷ୍ଟ ରେଲୱେର MOUରେ ଏହାର ସିଗ୍ନେଚର୍ କରାହେଇଛି, ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶା ସରକାରଙ୍କ ହସ୍ତାକ୍ଷର ପଡ଼ିଛି। ଆଉ ଏହାର ମେ 2026ର ଆମର ଡିସେମ୍ବର ସୁଦ୍ଧା ଏଇ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କମ୍ପ୍ଲିଟ୍ ହେବାର ଟାର୍ଗେଟ୍ ଅଛି। ଆଉ ଏହାର ଯେଉଁ ହେକ୍ଟର ଅଛି, ମାନେ ଏଇ ପୁରା ପ୍ରୋଜେକ୍ଟର ସାଙ୍ଗମାନେ, ପୁରା ପ୍ରୋଜେକ୍ଟର ଆମର ଯେତେ ଜମି ଯାଉଛି, 473 ହେକ୍ଟର ଯାଉଛି, ୟାନି 1170 ଏକର ଜମି ଅଛି ଏ ପୁରା ପ୍ରୋଜେକ୍ଟ ଭିତରେ। ଯେତେବେଳେ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ, ମାନେ 80% ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେପଟେ ଆମର ମାଟି ପକା କାମ, ତା ସହିତ ପୁଲ ଯେତିକି ବନାବାର ଅଛି ଆଉ 5.5 କିଲୋମିଟର ଗୋଟେ ଫ୍ଲାଏ ଓଭର ବନାବାର ବାକି ଅଛି, ଯେଉଁଟାକି ସିଙ୍ଗାପୁର ରୋଡ଼ରେ ଏଇ ଗୁଣପୁର ଥେରୁବାଲି ରେଳ ଲାଇନ୍ର। ତାପରେ ଏହାର ଆଉ ଗୋଟେ ଡିଟେଲ୍ସ ଅଫ୍ ଦେବି, ଯେଉଁଟାକି ଡେଡ଼ଲାଇନ୍। ଆମର ଗୁଣପୁର ଥେରୁବାଲି ରେଳ ଲାଇନ୍ର ଯେଉଁ ଡେଡ଼ଲାଇନ୍ ଅଛି, ଡିସେମ୍ବର 2029 ପର୍ଯ୍ୟନ୍ତ ଏହାର ଟାଇମ୍ ଲାଇନ୍ ଦିଆଯାଇଛି। ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ହୋଇନାହିଁ ଆଉ ଏହାର ଟାଇମ୍ ଲାଇନ୍ ଦିଆ ସରିଲାନ, ଯେଉଁଟାକି ମାନେ ଆଶା କରାଯାଉଛି 5 ବର୍ଷ ଭିତରେ ଏଇ ରେଲୱେ ପ୍ରୋଜେକ୍ଟର କାମ ପୁରା କମ୍ପ୍ଲିଟ୍ କରିବାର। ଆଉ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏହାର ବହୁତ ବଡ଼ ଗୋଟେ ଅପଡ଼େଟ୍। ଆଉ ତା ସହିତ ଆମର ଓଡ଼ିଶା ସରକାର ନେଇ ଫ୍ରି ଅଫ୍ କଷ୍ଟ, ଯେଉଁଟାକି ଆମର ସରକାରୀ ଜମି ଅଛି ଏଇ ପ୍ରୋଜେକ୍ଟରେ, ଗୁଣପୁର ଥେରୁବାଲି ରେଳ ଲାଇନ୍ର ପ୍ରୋଜେକ୍ଟରେ ସରକାରୀ ଯେତେ ଜମି ଅଛି, ସରକାର ସେଟାକେ ମାଗଣା ଦେଉଛନ୍ ଏଇ ପ୍ରୋଜେକ୍ଟ ଲାଗି। ଯେତେ ଶୀଘ୍ର ହଉ ସେତେ ଶୀଘ୍ର ଏଇ କାମ କମ୍ପ୍ଲିଟ୍ କରିବା ଲାଗି ଓଡ଼ିଶା ସରକାର ଫ୍ରିରେ ଦେଇ ଦେଉଛନ୍ତି ତାଙ୍କର ସବୁ ଜମି। ଆଉ ବାକି ଯେତେ ଅଛି ଲ୍ୟାଣ୍ଡ ନିକା ଆମର ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଆଉ ଫରେଷ୍ଟର କ୍ଲିୟରାନ୍ସ ଲାଗି ଏବେ ୟାର କାମ ପୁରା ଲେଟ୍ ହେଇକି ଅଛି, ମାନେ ବହୁତ ଲେଟ୍ ଲାଗୁଛେ। ତାମାନେ ଏହା ଭିତରେ ଯେତେ ଫରେଷ୍ଟ ଜମି ଅଛି ନି ଗୁଣପୁର ଥେରୁବାଲି ରେଳ ଲାଇନ୍ ଭିତରେ, ସେଟା ଫରେଷ୍ଟ ଜମି ଲାଗି କ୍ଲିୟରାନ୍ସ ନିହେଁ ମିଳେ ସେଟାକି ସେଥିର୍ଲାଗି ଦେବା ବହୁତ ଲେଟ୍। ସେଥିଲାଗି ଏ ପ୍ରୋଜେକ୍ଟ କାମ ଟିକେ ଲେଟ୍ ବି ହେଉଛି। ଆଉ ଏ ପ୍ରୋଜେକ୍ଟର ନିକା ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଲ୍ୟାଣ୍ଡ ଏକ୍ୱିଜିସନ୍ର 35% କାମ କମ୍ପ୍ଲିଟ୍ ହେଇଛି, ୟାନି ଆହୁରି 60ରୁ 70% କାମ ବାକି ଅଛି। ଏଇ ପ୍ରୋଜେକ୍ଟରେ ଯେଉଁ 73 କିଲୋମିଟର ଅଛି, 1170 ଏକର ଅଛି, 473 ହେକ୍ଟର ଅଛି। ଆହୁରି ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁକୁ ନେଇକି 30ରୁ 90 ଦିନ ଭିତରେ ଏଇ ଆମର ଯେଉଁ ରେଲୱେ ସାମାନେ 30ରୁ 90 ଦିନ ଭିତରେ ଏଇ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ରଖାଯାଇଛି। ଆହୁରି 3 ମାସ ଭିତରେ, ଆଣି ଆହୁରି ଆସନ୍ତା 3 ମାସ ଭିତରେ ଏଇ ଲ୍ୟାଣ୍ଡ ଏକ୍ୱିଜିସନ୍ ଆଉ ଏଇ ଲ୍ୟାଣ୍ଡ ଏକ୍ୱିଜିସନ୍ର କାମ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ଅଛି। ଆଉ ମାର୍କେଟ ଭ୍ୟାଲ୍ୟୁକୁ ନେଇ ଏହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ପ୍ରତ୍ୟେକ ଏକରକୁ ମିଳୁଛି କେତେ ଜାଣିଛ? 15ରୁ 20 ଲାଖ, 30 ଲାଖ ମିଳିଛି। ଆଉ ଗୋଟେ ଗୋଟେ 80 ଲାଖ ବି ମିଳିଛି ପ୍ରତି ଡିସମିଲକୁ, ଯେଉଁଟାକି ଟାଉନ୍ ଏରିଆରେ। ଏଇ ଭିଡ଼ିଓର ଅପଡ଼େଟ୍ ଆମେ ନେକ୍ସଟ ପାର୍ଟରେ ଜାଣମା। ପାର୍ଟ 3କୁ ଅପେକ୍ଷା କରନ୍ତୁ। ଆଉ ପାର୍ଟ 2ରେ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାମା ପାର୍ଟ 3ରେ। Thanks for watching.